ତମେ ତ ସବୁ ଶିକ୍ଷିତା ବୋହୂ ହେଇକି ମୋ ଘରକୁ ଆସିଲ।
ହଁ, ବୋଉ, ବିଏ ବିଇ ଏମଏ ସବୁ ପାଠ ପଢିଛନ୍ତି।
ତମ ଶିକ୍ଷିତା ପରିବାର ପରିଚୟ ମୁଁ କିଛି ପାଇନି।
ଆଲୋ ବୋଉ, ତୁମେ କଣ ଆଲୋ ଯାହା
କରିବି?
ହେଇଗଲା ତ?
ତମକୁ କଣ ପୁଣି ତମ ପୁଅକୁ
ଗ୍ରୀନ୍।
ଆସୁ ଆସୁ।
ମୁଁ ଆଜି ତମକୁ କେତେଟା ପ୍ରଶ୍ନ ପଚାରିବି।
ହଁ ବୋଉ।
ଆଚ୍ଛା ମା, କହିଲ, ଖରାଦିନ କେତେ ମାସ?
4 ମାସ ବୋଉ।
ଖରାଦିନ 4 ମାସ, ଶୀତ ଦିନ
4 ମାସ,
ବର୍ଷା ଦିନ
4 ମାସ।
ଯଦି ଖରାଦିନ 4 ମାସ, ଶୀତ ଦିନ 4 ମାସ, ବର୍ଷା ଦିନ 4 ମାସ, କେହି ତ ଖରା ଦିନକୁ ଚତୁର୍ମାସ୍ୟା ବୋଲି କହୁନି। କେହି ତ ଶୀତ ଦିନକୁ ଚତୁର୍ମାସ୍ୟା ବୋଲି କହୁନି। ସମସ୍ତେ କହିବେ ବର୍ଷା ଦିନକୁ ଚତୁର୍ମାସ୍ୟା ବୋଲି କହୁନି।
ଆଲୋ ବୋଉ, ଏ ସାମାନ୍ୟ କଥା ମୁଁ ଜାଣିନଥାନ୍ତା। ଦୂର ରହିଲି ସେ ହେଇଥିବ, ହଳ ହେଇଥିବ।
ହଁ।
ଆଷାଢ଼ ଶ୍ରାବଣ ମାସ ହେଇଥିବ।
ହଁ।
ବର୍ଷା ହେଇଥିବ।
ହଁ।
କାନ୍ଦିଥିବ। ଯୋଉ
ଏଇଥିପାଇଁ ଚତୁର୍ମାସ୍ୟା।
କି ମଜା!
ଆଚ୍ଛା ମା, କହିଲ, ଚତୁର୍ମାସ୍ୟା କେବେ ଆରମ୍ଭ ହୁଏ? ଚତୁର୍ମାସ୍ୟା ବୈଶାଖ ମାସରୁ ଆରମ୍ଭ ହୁଏ। ମନରେ ବହୁ ଏ ବର୍ଷ ଚତୁର୍ମାସ୍ୟା କେବେ ଆରମ୍ଭ ହୁଏ? ଆଷାଢ଼ ଶୁକ୍ଳ ଏକାଦଶୀ। ଆଷାଢ଼ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୁଏ ଚତୁର୍ମାସ୍ୟା। ସରେ କେବେ? କାର୍ତ୍ତିକ ଶୁକ୍ଳ ଏକାଦଶୀ। ଆପଣ ଦେଖି ଆଷାଢ଼ ଶୁକ୍ଳ ଏକାଦଶୀର ନାମ ହଉଛି
ହଁ, ସେ ଗୋଟେ ଲାଇଭ୍ କରୁଛି ନା ନାଇଁ? ଲାଇଭ୍ରେ ବଢ଼ିଆ ଲାଭ ପରା, ତମେ ବେନିଫିଟ୍ ହେବ ତମର, ସାଙ୍ଗେ ସାଙ୍ଗେ ପ୍ରୋଫାଇଲ୍ ଇଏ ହେବ। ଲାଇଭ୍ କରୁନ। ହେଇଗଲା ତ ତମର?
ଏଇ ଦିନ ଭଗବାନ ବିଷ୍ଣୁ ଶୋଇଲେ।
ନେଟ୍ ବରାବର ଆସୁନି ତମର।
କାର୍ତ୍ତିକ ଶୁକ୍ଳ ଏକାଦଶୀର ନାମ ହଉଛି ଦେବୋତ୍ଥାନ ଏକାଦଶୀ। ମାନେ ଏଇ ଦିନ ଭଗବାନ ଏଇ 4 ମାସ ଭଗବାନ ଶୋଇ ରୁହନ୍ତି ବୋଲି ଇଏ 4 ମାସରେ କୌଣସି ଧର୍ମ କାର୍ଯ୍ୟ ହେଇପାରେ ନା। ଇଏ 4 ମାସରେ ଲୋକେ
ତମର ଡିଟେଲ୍ସଟା ଦିଅ, ତମ ଡିଟେଲ୍ସଟା ଦିଅ। ତମେ କ'ଣ କରୁଛ କ'ଣ ଡେସ୍କ୍ରିପସନ୍ରେ, ତମେ କ'ଣ କରୁଛ, ତମ ନାଁ ସବୁ ଡିଟେଲ୍ସ ଦିଅ, ଲେଖ। ଏଇଠି ଡିଟେଲ୍ସଟା ଲେଖ ଡେସ୍କ୍ରିପସନ୍ରେ। ତମର ଏଇଟା କ'ଣ ଚ୍ୟାନେଲରେ କ'ଣ ଛାଡ଼ିବ ସେଇଟା ଡିଟେଲ୍ସ ଦେବ। ଗୀତ ଫୀତ କ'ଣ ଛାଡ଼ିବ ସେଇଟା ଡିଟେଲ୍ସ ଦେବ।
ସକାଳ ନେବ।
ହଁ, ଲେଖୁନ।
ଓଡ଼ିଆ ନା ଇଂଲିଶ?
ଯାହା ଲେଖୁଛ ଲେଖ, ଲୋକ ପଢ଼ିପାରିବା ଦରକାର।
ଆଚ୍ଛା, ମତେ ଗୋଟେ ପୁରାଣ ପଢି ଶୁଣେଇଲ।
ଫରକ ବାଲି ତୋର ଦେଖି ଚାହିଁଲି।
ଆରେ, ଏଇଟା
ହଁ, ଡେସ୍କ୍ରିପସନ୍ରେ ତମେ ତମ ବିଷୟରେ ଲେଖିଲେ ଭଲ। ତମେ କ'ଣ କ'ଣ ଛାଡ଼ିବ, ତମ ପ୍ରୋଫାଇଲଟା କ'ଣ, ତ ତମେ ତମ ବିଷୟରେ ଲେଖୁନ। ମୁଁ ନବ ମୁଁ ଭଜନ ଫଜନ ଇଏ କରେ, ସିଏ କରେ, ଏମିତି ଡିଟେଲ୍ସ ଲେଖିବ, ପଛରେ ଲେଖିବ ନହେଲେ ସେଟା ତା ପଛରେ ଲେଖିବ, ପଛରେ ଲେଖିବ ଏଇଟା।
ସର୍ଗ ଶବ୍ଦର ଅର୍ଥ ସୃଷ୍ଟି, ଯେଉଁଥିରେ ଇଏ ସୃଷ୍ଟି କେମିତି ଆରମ୍ଭ ହେଲା, ଯେଉଁଥିରେ ଇଏ କଥା ଆଲୋଚନା ହେଇଥିବ। କବି ସର୍ଗ ଯେଉଁଥିରେ ଇଏ ସୃଷ୍ଟି କେମିତି ଧ୍ୱଂସ ହେବ, ଏ କଥା ଆଲୋଚନା।
ଲେଖ, first name, last name, date of birth ସବୁ ଲେଖ।
ବଂଶ, ମନୁଙ୍କ ପ୍ରବର୍ତ୍ତିତ ବଂଶକ୍ରମ, କୋଉ ବଂଶ ପରେ କୋଉ ବଂଶ।
ଏଇଟା ଲାଷ୍ଟ ନେମ୍, ଏଇଟା ହେଉଛି ନବକିଶୋର, ଏଇଟା ପଲେଇ।
ସମୟ।
Date of birth.
ଦିନ,
ଲେଖ। ଆଧାର କାର୍ଡ଼ କ'ଣ ଥିବ ସେ ଅନୁସାରେ ଲେଖିବ। ଆଧାର କାର୍ଡ଼ରେ କ'ଣ ଅଛି ଦେଖ, ଲେଖିକି ଲେଖ, ସେ ଅନୁସାରେ ଲେଖିବ। ତାରି ଅନୁସାରେ ଦେବ ନା, ଡକୁମେଣ୍ଟ ଯେତେବେଳେ ସବମିଟ୍ କରିବ ସେ ଅନୁସାରେ ଦେବ ନା। ଭୋଟର I card କି ଆଧାର କାର୍ଡ଼ ଅନୁସାରେ ଦେବ ନା। ଯେତେବେଳେ ପଇସା ମନିଟାଇଜେସନ୍ ହେବ, ଡକୁମେଣ୍ଟ ସବମିଟ୍ କରିବ ନା। ମନେ ନାହିଁ ତମର? ମାନେ ଡେଟ୍ ଅଫ୍ ବାର୍ଥ? ତାରିଖ?
ସେଥିରେ କ'ଣ ତାରିଖ? 76, 74 date of birth.
ସେଟା ମସିହା ଅଛି ନା, ତାରିଖଟା କ'ଣ ପକଉଛ?
ଏଠି ଦେଖିଥିଲି ଅଛି।
ମୋବାଇଲରେ ଥିବ, ଦେଖୁନା।
ୟାକୁ ଭାଗବତ କୁହାଯାଏ। ମତେ ପ୍ରକୃତ ଭାଗବତ।
ବୁଝିପାରିଲି।
ଏଇ ହଉଛି ପ୍ରକୃତ ଆଚ୍ଛା ମା, ମୋର କେତେଟା ପ୍ରଶ୍ନ। ଆଚ୍ଛା ମା, କହିବ ୟା ନାଁ ଭାଗବତ କାହିଁକି ହେଲା?
ଭାଗ ଭାଗ
ଭାଗବତ।